ଚକୋଲେଟ୍ ହିରୋ ସବ୍ୟସାଚୀଙ୍କ ମୋଟାପଣକୁ ନେଇ ଆଶ୍ଚର୍ଯ୍ୟ ହେଲେ ଦର୍ଶକ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ସ୍ଲିମ୍ ରହିବାକୁ ପସନ୍ଦ କରୁଥିବା ଏହି ହିରୋ ଜଣଙ୍କ ଆଜି କାହିଁକି ମୋଟା ହୋଇଛନ୍ତି, ଏକଥା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ ଆଉ ସମସ୍ତଙ୍କ ମନରେ ତିଆରି କରିଛନ୍ତି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। କେବଳ ଯେ ଫିଲ୍ମ ଦ୍ୱାରା ସେ ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି ତାହା ନୁହେଁ ଆଜ୍ଞା, ସେ ଜଣେ ଉଦାର ବ୍ୟକ୍ତିତ୍ୱ। ତାଙ୍କ ମଧ୍ୟରେ ରହିଥିବା ମଣିଷ ପଣିଆ ହିଁ ତାଙ୍କୁ ପରିଚିତ କରିବାର ଆଉ ଏକ ମାଧ୍ୟମ। ଆପଣମାନେ ତ ଏକଥା ନିଶ୍ଚୟ ଜାଣିଥିବେ ଯେ କରୋନା ମହାମାରୀ ସମୟରେ ସମସ୍ତେ ଘରେ ରହୁଥିଲେ ଆଉ ଅନେକ ବିଭିନ୍ନ ପ୍ରକାରର ଅସୁବିଧାରେ ମଧ୍ୟ ଥିଲେ। ଆଉ ଯେଉଁମାନେ ଅସୁବିଧାରେ ଥିଲେ, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ସବ୍ୟସାଚୀ। ଆଉ ଏହି କାରଣ ଯୋଗୁଁ ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ମିଳିଛି। ତେବେ ସେ କହିଛନ୍ତି, ଆୱାର୍ଡ ପାଇବା ମୋର ଲକ୍ଷ୍ୟ ନଥିଲା, ଲୋକଙ୍କୁ ସାହାଯ୍ୟ କରିବା ଥିଲା ମୋର ପ୍ରକୃତ ଲକ୍ଷ୍ୟ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପାରିବି, ନିହାତି ଭାବରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବି। ସବୁବେଳେ ଗ୍ଲାମର ଦୁନିଆରେ ରହୁଥିବା ସବ୍ୟସାଚୀ ଲୋକଙ୍କର ଦୁଃଖକୁ ଖୁବ୍ ଭଲ ଭାବରେ ବୁଝିପାରନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ସବୁବେଳେ ଫିଟ୍ ରହିବାକୁ ବେଶ ପସନ୍ଦ କରନ୍ତି। ସେଥିପାଇଁ ତ ଅର୍ଚିତା ଏବଂ ସବ୍ୟସାଚୀଙ୍କୁ ଅନେକ ସମୟରେ ଯୋଗ ଶିବିରରେ ଦେଖିବାକୁ ମିଳିଥାଏ। ହେଲେ ବର୍ତ୍ତମାନ ସେ କାହିଁକି ଏତେ ଓଜନ ବଢ଼ାଇଛନ୍ତି? ଏମିତିକି ସବ୍ୟସାଚୀ ବର୍ତ୍ତମାନ ସମୟରେ 100 କିଲୋର ହୋଇଯାଇଛନ୍ତି। ଆଉ ତାଙ୍କର ଏ ଗୋଲୁ ମୋଲୁ ସୁଇଟ୍ ଅନ୍ଦାଜ ଆଉ ତାଙ୍କର ଏ କ୍ୟୁଟ୍ ଅନ୍ଦାଜକୁ ଦେଖିବା ପାଇଁ ଲୋକେ ବି ବେଶ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ସବ୍ୟସାଚୀଙ୍କ ମୋଟା ହେବାର ରାଜ ହେଉଛି ତାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି। ଆଜ୍ଞା ହଁ, କେବଳ ଗୋଟିଏ ଫିଲ୍ମ ପାଇଁ ଯେତେବେଳେ ସମସ୍ତ ହିରୋ ଏହାକୁ ମନା କରିଥିଲେ, ସେତେବେଳେ ସବ୍ୟସାଚୀ ଇଚ୍ଛା କରିଥିଲେ କି ହଁ, ସିଏ ସେହି ଫିଲ୍ମଟିକୁ କରିବେ ଆଉ ସେଥିପାଇଁ ତାଙ୍କୁ ଓଜନ ବଢ଼ାଇବାକୁ ପଡ଼ିଛି। ତେବେ ଫିଲ୍ମ ପାଇଁ ଓଜନ କମାଉଥିବା ଆମେ ଦେଖିଛନ୍ତି, କିନ୍ତୁ ଫିଲ୍ମ ପାଇଁ କିଏ ଓଜନ ବଢ଼ାନ୍ତି, ଏକଥା ଆପଣ ଜାଣିଛନ୍ତି କି? ତେବେ ସେ ତାଙ୍କର ନୂଆ ଫିଲ୍ମ ପାଇଁ 6 ମାସ ହେବ ଓଜନ ବଢ଼ାଇବାକୁ ଚେଷ୍ଟା କରିଥିଲେ ଆଉ ସେ ବର୍ତ୍ତମାନ ସମୟରେ ଓଜନ ମଧ୍ୟ ବଢ଼ାଇ ପାରିଛନ୍ତି। ଆଉ ତାଙ୍କର ସେହି ନୂଆ ସିନେମାଟିର ନାମ ହେଉଛି ରାଣ୍ଡି ପୁଅ ଅନନ୍ତା। ତେବେ ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ରାଣ୍ଡି ପୁଅ ଅନନ୍ତା ହେଉଛି ଫକୀରମୋହନ ସେନାପତିଙ୍କ ଖୁବ୍ ସୁନ୍ଦର ଲେଖା। ଆଉ ଏହି ଫିଲ୍ମକୁ ନେଇ ସବ୍ୟସାଚୀ କହିଛନ୍ତି ଯେ ତାଙ୍କର ଏହା ହେଉଛି ସୌଭାଗ୍ୟ ଯେ ବ୍ୟାସକବିଙ୍କର ଏତେ ସୁନ୍ଦର ଲେଖାର ବା ଅତି ସୁନ୍ଦର କାହାଣୀରେ ସେ ଅଭିନୟ କରିବାକୁ ଯାଉଛନ୍ତି। ଆଉ ଏହି ସିନେମାଟିର ଫାର୍ଷ୍ଟ ଲୁକ୍ ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ତାଙ୍କର ଏହି ଲୁକ୍ଟି ଦର୍ଶକଙ୍କୁ ସତରେ ପୁରାପୁରି ଆଶ୍ଚର୍ଯ୍ୟ କରିଦେଇଥିଲା ଆଉ ଚମକାଇ ଦେଇଥିଲା, କାହିଁକି ନା ଦେହରେ ତାଙ୍କର ମାଂସ ଲାଗିଯାଇଛି, ତା ସହିତ ପେଟ ମଧ୍ୟ ବଢ଼ିଯାଇଛି। ତେବେ ଦେଖୁଛନ୍ତି ତ, ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବ୍ୟସାଚୀ କେତେ କଷ୍ଟ କରୁଛନ୍ତି ଗୋଟିଏ ଫିଲ୍ମ ପାଇଁ। ଆଶା କରୁଛୁ ଏହି ଫିଲ୍ମଟି ନିଶ୍ଚୟ ଲୋକପ୍ରିୟ ହେବ ଆଉ ସବ୍ୟସାଚୀଙ୍କୁ ଢେର ସାରା ସଫଳତା ଦେବ। Bureau report, news Odia.